ହେ ଗାଇସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ଇଦୁ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚୁଲବୁଲି ଓଡ଼ିଆ ଝିଅ ଇଦୁ। ତ ଆଜିର ବ୍ଲଗ୍ଟି କ'ଣ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ସେଥିପାଇଁ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଆଜି ମୁଁ ଆପଣମାନଙ୍କୁ ମୋ ବାବା ମାଆଙ୍କର ମୋ ପ୍ରତି ଥିବା ଭଲ ପାଇବା ଦେଖେଇବାକୁ ଯାଉଛି। ତ ଭିଡ଼ିଓଟି ଆସିବାରେ ଲେଟ୍ ହେଇଗଲା, ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। କହିବେ ଭିଡ଼ିଓ ଆସିବାର କାରଣ ଏଇଟା ହେଲା ଯେ ମୁଁ ଫାଇନାଲି କଲେଜରେ ଆସି ପହଞ୍ଚିଯାଇଛି, because ମୋ କଲେଜ ଖୋଲିଯାଇଛି ଆଉ ମୁଁ କଲେଜରେ ଆସିକି ପହଞ୍ଚିଯାଇଛି। ତ କଲେଜରେ ମାନେ ହଷ୍ଟେଲରେ ରହିବାକୁ ପଡ଼ୁଛି, ତ ହଷ୍ଟେଲରେ ବହୁତ କିଛି ରେଷ୍ଟ୍ରିକ୍ସନ୍ ଥାଏ। ସେଇ ହିସାବରେ ଭିଡ଼ିଓ ବନେଇକି ରଖିଥିଲି, ବଟ୍ ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ନଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଚାଲନ୍ତୁ, ଭିଡ଼ିଓ ଟିକେ ଡେରି ନ କରିକି ଦେଖିବା କ'ଣ ଅଛି, କେମିତି ମୋ ବାବା ମୋତେ ଭଲ ପାଆନ୍ତି ଆଉ କେତେ କେୟାର ବି କରନ୍ତି।
ଗାଇସ୍, ଆଜି ମୁଁ ପଳେଇବି ହଷ୍ଟେଲ। ସେଥିପାଇଁ ମୋ ମାମା ମୋତେ ଆଜି ବସିକି ଖୋଉଛି। ମାମା, ମୋତେ ଖୋଜିବୁ?
ଖୋଜିବି, ମୁଁ ଖୋଜିକି ବାଟ ଅଛି। ଖୋଜିଦେବେ କ'ଣ ହବ, ନ ଖୋଜିଦେବେ ତୁ ତ ପାଠ ପଢ଼ିବାକୁ ଯାଉଛୁ, ଆଉ ଯିବାକୁ ତ ପଡ଼ିବ। ଆଉ ଖୋଜିବି, ସବୁବେଳେ ଖୋଜିବି। ସକାଳୁ ଉଠିଲେ କାଉଁ କାଉଁ, ସକାଳୁ ଉଠିଲେ କାଉଁ କାଉଁ, ଖାଇବୁ ଆଉ ଖାଇବୁ ଆଉ ହଉଛି, ଆଉ ମନେ କରୁଥିବି, ବସୁଥିବି, ପଢୁଥିବି, ଉଠୁଥିବି।
ମତେ ହିଁ କିଛି କରିଯିବୁ।
ଆଉ କଣ ଖୋଜିବି ମ? କିଏ ଅଛି ମୋର? ସେମାନେ ତାଙ୍କ ସାରି ତାଙ୍କ ଘର ସଂସାର କଲେ। ତୁ ବି ଦିନ ପଳେଇବୁ ଆଉ
ମାମା ମୋତେ ଯେବେ ବି ସନ୍ତୁଳା ଖୁଆଏ, ମୁଁ ଏକଲା ଖାଇଲେ, ମାନେ ନିଜେ ଖାଇଲେ ଟେଷ୍ଟ ଲାଗେ, ବାକି ମୋତେ ଖାଇବା ପାଇଁ ଇଚ୍ଛା ହୁଏନି, ବେଶୀ ଖାଇପାରିନି। ବାକି ମୋ ମାମା ମୋତେ ଖୁଆଇଲେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଆଜି କେତେଟା ଖାଇଲିଣି।
ଦିଟା ସରିସାରିଲାଣି ରୁଟି, ଆଉ ଗୋଟାଏ ଚାଲିଛି।
ଗାଇସ୍, ମୁଁ ଟିକେ ବି ଜାଣିପାରିଲିନି।
ମୋ ଲାଇଫରେ ପ୍ରଥମ ଦେଖୁଛି ଭଲ ଭାବରେ ସନ୍ତୁଳାକୁ, ମାନେ ବହୁତ ପସନ୍ଦ କରୁଛି। ନହେଲେ ସନ୍ତୁଳା ତାର ପସନ୍ଦ ନାହିଁ।
ପସନ୍ଦ, ମୋର ସନ୍ତୁଳା ପସନ୍ଦ, ବାକି ସିଝା ପସନ୍ଦ ନାହିଁ।
ସନ୍ତୁଳା କ'ଣ, ସିଝା କ'ଣ?
ସନ୍ତୁଳା ହେଉଛି ଟିକେ କଲରଫୁଲ୍ ଲାଗେ, ଆଉ ସିଝାଟା ଯୋଉଟା ସେଟା କଳା କଳା ଦେଖାଯାଏ, ଖାଲି ସିଝେଇକି ଖାଇବେ।
ତ ଲୋକମାନେ ତ ହସିବେ, ସନ୍ତୁଳା ଏକା।
ମାମା, ତମେ ତ ମତେ ଖୋଇଦଉନ, ମା ଖାଲି ଖୋଇ ଦଉଛି। ଆଜି ଫାଦର୍ସ ଡେ। ଆଜି ଫାଦର୍ସ ଡେ, ମତେ କାଇଁ ଖୋଇଦଉନ? ମୋ ବାପାଙ୍କର ସବୁବେଳେ ବିନା ସାର୍ଟ ଥାନ୍ତି ଆଜି।
ଠିକ ଅଛି। ଆଳୁ ଖା।
ମୋର କ୍ୟୁଟ୍ ବାପା ଅଛି। ତ ମୋ ତରଫରୁ ସବୁ ବାପାମାନଙ୍କୁ ହାପି ଫାଦର୍ସ ଡେ। ଏଇଟା ଯୋଉ ମୋ ଷ୍ଟାଇଲ୍। ହଁ।
ଇଚ୍ଛା ହେଲେ ଖାଇବୁ ସେଇ ଇଏରେ ବସରେ।
ହଁ, ଶୀଘ୍ର ହେଇଛି ନା।
ପାଣି ରଖିଲୁ ନା?
ଆଉ ରୁଟି ଦିଟା ନେଇଯାଇଥ, ଭଜା ଫଜା ଦେଇକିନା।
ଭାଇ, ଦେଖନ୍ତୁ, ମୁଁ ଏତେ ଖାଇସାରିଲିଣି, ହେଲେ ବି ମୋତେ ବାବା ମା କହୁଛନ୍ତି ତୁ ଏତିକି ନେଇକି ଯା, ସେତିକି ନେଇକି ଯା।
ଆରେ, ଏବେ ଖାଇତା।
ଫାଇନାଲି ମୁଁ ଆସିକି ବସିଯାଇଛି ମୋ ବସ୍ରେ। ତ ଏବେ ଆଉ ଟିକେ ପରେ ମୁଁ ଶୋଇଯିବି। ତ କାଲି ସକାଳୁ ଉଠିଲେ ମୁଁ ଆପଣମାନଙ୍କୁ ଭୁବନେଶ୍ୱରରୁ ପହଞ୍ଚିଲା ପରେ ଭୁବନେଶ୍ୱରର ଭ୍ୟୁ ଦେଖେଇବି। କଲେଜକୁ ଯିବା ଭିତରେ ଯେଉଁ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବାକୁ ଚାହୁଁଛି।
ଫାଇନାଲି ଆସିକି ପହଞ୍ଚିଗଲି। କୋଉଠି କୋଉଠି?
ବ୍ରହ୍ମପୁରରେ।
ତ ମୋ ଜିଜୁ ମତେ ଏବେ ନେଇକି ଛାଡ଼ିଦେବେ ମତେ କଲେଜରେ, ମୋ ଯମପୁରରେ। ମତେ ସେଠି ଏବେ ବନ୍ଧା ପକେଇକି ଆସିଯିବେ। ସକାଳୁ ସକାଳୁ ଏତେ ଭଲ ମଜା, ଗୀତ ସହିତ ଏତେ ଭଲ ସିନେରୀ। ଆଉ ଜିଜୁ, କଣ ଖବର?
ଖବର ଆଗରୁ ଭଲ ଥିଲା, ଏବେ ତତେ ଦେଖିଦେଲି ଆଉ ଭଲ ନାହିଁ, ଦୁଃଖରେ ଅଛି।
ମତେ ଦେଖି ଖୁସି ହେବା କଥା, ତମେ ଦୁଃଖ ରହୁଛ। ହଉ ହଉ, ରୁହ।
ଆସିକି ପହଞ୍ଚି ଯାଇଛି ମୋ ହଷ୍ଟେଲରେ। ଗଦି ତଳେ ସବୁ ଶୋଇଛନ୍ତି। ଏବେ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ମୋ ହଷ୍ଟେଲରେ। ଚାଲ, ଆମର ଏବେ କର୍ମମୟ ଜୀବନ ଷ୍ଟାର୍ଟ ହେବ। ଉଠେଇବା, ଦେଖିବା। ଭଉଣୀ ଉଠନ୍ତୁ। କିଏ ନାହିଁ, ଭିଡ଼ିଓ କରୁଛି। ମୁଁ ଆସିଛି, କଣ କିଛି ରିଆକ୍ସନ ଦଉନୁ? ଉଠନ୍ତୁ ମତେ। ଏସବୁ ନିଦ ମଲାଙ୍ଗ ବାଗିଆ ଶୋଇଛନ୍ତି। ଏଇ ଉଠ, ଉଠବେ। ଦେଖନ୍ତୁ ଦେଖନ୍ତୁ, ଇଏ କେତେ କଥା ଶୋଇଛି। ମୁଁ ଏତେ ତଳୁ ଉପରକୁ ଆସିସାରିଲିଣି, ସେ ଶୋଇଛି ଦେଖ କେମିତି।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ବି କରିଦିଅନ୍ତୁ।
ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।